ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଶିଖିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କେମିତି ଆମେ ପେପର୍ କଟିଂ କରିବା। ତ ସେଇଟା ଆଜି ମୁଁ ଶିଖେଇବି। ତ ଆକୁ ମୁଁ ଦୁଇ ଭାଗରେ ଭାଗ କରିନେଇଛି। ତ ପାର୍ଟ 1 ରହିବ, ପାର୍ଟ 2 ରହିବ। ଏଠି ଗୋଟେ ସାଧା ପେପର୍ ନେଇଛି। ତ ଏଇଟା ଗୋଟେ ଟ୍ରେସିଂ ହ୍ୱିଲ୍, ଯେଉଁଟାକୁ ଆମେ ମାର୍କ ଉଠେଇଥାଉ ଚକ୍ରେ କଲା ପରେ ଗୋଟେ ପଟରୁ ଆଉ ଗୋଟେ। ଏଇଟା ଟେଲରିଂ ସପ୍ରେ ମିଳିଯିବ ଆପଣମାନଙ୍କୁ। ଏଇଟା ଗୋଟେ ସ୍କେଲ୍ ନେଇଛି, ଏଠି ଆଉ ଗୋଟେ ସ୍କେଲ୍ ନେଇଛି, ଦରକାର ହେବ ଆମର ଯେଉଁଟା ମାପ ଫିତା, କଇଁଚି, ତା ସହିତ ଆମେ ଗୋଟେ ସ୍କେଚ୍ ନେଇଛି ମୁଁ ଏଠି ମାର୍କିଂ କରିବା ପାଇଁ। ତେବେ ବୁଝିନେଲେ କ'ଣ କ'ଣ ଦରକାର। ତ ଆକୁ ମଧ୍ୟ ଫାର୍ମା କଟିଂ କହିଥାଉ ଆମେ। ତ ଏବେ ଆରମ୍ଭ କରିବା। ତ ୟାକୁ ବୁଝିନେଲେ, ୟାକୁ ଏବେ ସାଇଡ଼୍ କରି ନେଉଛି। ତ ଏବେ ପ୍ରଥମେ ବୁଝିନେବା ମାପ ଗୁଡ଼ିକ ଆମେ। ଦେଖନ୍ତୁ, ଏଠି ମୋର ମାପ ଗୁଡ଼ିକ ଲେଖା ହେଇଛି। ଏଇଟା ପୁରା ମାପଟା ଆମର ବଡ଼ିରୁ ନିଆଯାଇଛି। ତ ଏଇଟା ହେବ ବୋଟ୍ ନେକ୍ ହିସାବରେ କରାଯିବ। ତ ଆମର ଏଠି ଲମ୍ବା ଅଛି ରେଡ଼ି 14, 34 ସାଇଜ୍। ପୁରା କାନ୍ଧଟା ଆମର ଅଛି ଯେଉଁଟା ଫୁଲ୍ ସୋଲ୍ଡର ରହିଛି ଆମର ଏଇଟା 30। କେମିତି 30 ନା ଆଗପଟେ ଆମର ସୋଲ୍ଡର ରହିବ, କାନ୍ଧ ରହିବ 15 ଇଞ୍ଚ, ପଛପଟେ 15 ଇଞ୍ଚ, ମିଶିକିରି ହେଲା 30 ଇଞ୍ଚ। ଏଥର ବୁଝିପାରିଲେ 30। ତ 30କୁ ପୁଣି ଆମେ 4 ଭାଗ କରିଥାଉ। ତ ତାପରେ ଆସିଗଲା ଆମର କାଖ ଲମ୍ବ, ଯେଉଁଟା ଆର୍ମ ଲେନ୍ଥ ରହୁଛି 7.5, ଉପର ଛାତି ଯେଉଁଟା ଅପର ଚେଷ୍ଟ ରହୁଛି 34, ମଝି ଛାତିର ଗୋଲେଇଟା ଆମର ଫୁଲ୍ ବଷ୍ଟ ରାଉଣ୍ଡଟା ଯେଉଁଟା ଆମର ରହୁଛି 36, ଅଣ୍ଟାର ଗୋଲେଇଟା ଯେଉଁଟା ୱେଷ୍ଟ ରାଉଣ୍ଡ ରହୁଛି 32, କାନ୍ଧ ପଟି ଯେଉଁଟା ସୋଲ୍ଡର ଷ୍ଟ୍ରିପ୍ ରହୁଛି 1.5ରେ ଆମର ରେଡ଼ି ରହିବ। କାଖ ଗୋଲେଇଟା ହେଲା ଆମର ଆର୍ମ ରାଉଣ୍ଡ, ସେଇଟା ଆମର 16 ଅଛି। ଦୁଇ ସ୍ତନାଗ୍ରର ଦୂରତା ଯେଉଁଟା ଆପେକ୍ସ ଡିଷ୍ଟାନ୍ସ ରହୁଛି ତ 8 ଇଞ୍ଚ। ବାମ ପଟ ବଷ୍ଟ ପଏଣ୍ଟରୁ ଡାହାଣ ପଟ ବଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ଦୂରତାକୁ ଆମେ ଆପେକ୍ସ ଡିଷ୍ଟାନ୍ସ କହିଥାଉ, ତ ମୋର ସେଇଟା ଟୋଟାଲ ଦୂରତାଟା ରହୁଛି 8। ବଷ୍ଟ ପଏଣ୍ଟ ଯେଉଁଟା ଆମେ କାନ୍ଧରୁ ନେଇଥାଉ ନିପଲ ପଏଣ୍ଟକୁ ଟଚ୍ କରିକି, ତ ସେଇଟା ହେଉଛି ମୋର 10 ଇଞ୍ଚ। ବେକ ଲମ୍ବ 4 ଇଞ୍ଚ। ଏଟାରେ ଫ୍ରଣ୍ଟ ଓ ବ୍ୟାକ୍ ସେମ୍ ରହିବ, ଯେହେତୁ ଏଇଟା ବୋଟ୍ ନେକ୍ ମୁଁ କରିବି। ତ ବାରରେ ଆସିଗଲା ଆମର ଏଇଟା ହାତର ଗୋଲେଇ, ସରି ହାତ ଲମ୍ବ ଏଇଟା 5 ଇଞ୍ଚ ଅଛି, ହାତର ଗୋଲେଇ ଆମର 12 ଇଞ୍ଚ ଅଛି। 14ରେ ମଝି ଛାତିର ଲମ୍ବ ଯେଉଁଟାକି ଆମର ଫୁଲ୍ ବଷ୍ଟ ରହିଛି, ତ ଫୁଲ୍ ବଷ୍ଟର ତଳକୁ ଆଉ ଗୋଟେ ମାର୍କିଂ କରାହୁଏ କ୍ୟାପ୍ ଲେନ୍ଥ ପାଇଁ, ତ ଲୋୟର ବଷ୍ଟ ବି କହିଥାଉ। ତ ସେ ଲେନ୍ଥଟା ଆମର ଅଛି 3.5। ତ ଏଇ ହିସାବରେ ଆମର ମାପ ଗୁଡ଼ିକ ବଡ଼ିରୁ ପୁରା ଟୋଟାଲି ଏଇଟା ଆମର ବଡ଼ିରୁ ମାପ ନିଆଯାଇଛି। ଏବେ ଆ ଦେହରେ ଆମେ କ'ଣ ଚେଞ୍ଜ କରିବା, କେତେ ଲୁଜ୍ ଦେବା, ଆଉ କେଉଁଠି କେଉଁଠି ଆମର ସିଲେଇ ମାର୍ଜିନ୍ ଆଡ଼୍ କରାଯିବ, ତ ସେଇଟା ମୁଁ ଆଉ ଗୋଟେ ଲିଷ୍ଟରେ ବତେଇବି। ତ ୟାକୁ ଏବେ ରଖୁଛି, ମୁଁ ସେଥିପାଇଁ ଆଗରୁ ଗୋଟେ ଲିଷ୍ଟ ରେଡ଼ି କରିନେଇଛି। ଏଇଠି ଦେଖନ୍ତୁ, ସେମ୍ ପୁରା ଯାହା ଅଛି ମାର୍କିଂ ମାପ ଏଠି ଲେଖି ନେଇଛି। ଏବେ ଦେଖେଇବି ଏପଟେ କ'ଣ କ'ଣ କେଉଁ ଜାଗାରେ ଆମେ ଲୁଜିଂ ଦେବା। ତ ଦେଖନ୍ତୁ, ଏଇଠି ଲମ୍ବା ଆମର 14 ଅଛି, ତ ପ୍ଲସ୍ କଲି 1 ଇଞ୍ଚ ସିଲାଇ ପାଇଁ। କ'ଣ ନା କାନ୍ଧ ଉପରେ ସିଲେଇ ଯିବ ହାଫ୍ ଇଞ୍ଚ, ଆଉ ଗୋଟେ ଅଣ୍ଟାପଟି ଜଏଣ୍ଟ ହେବ ଆମର ଅଧ ଇଞ୍ଚ ଦରକାର। ଯଦି ଅଣ୍ଟାପଟି ଏକ୍ସଟ୍ରା ଲଗାଉଛନ୍ତି ହାଫ୍ ଇଞ୍ଚ ନିଅନ୍ତୁ, ଯଦି ସେଇଥିରେ ଫୋଲ୍ଡ କରିବେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯାଆନ୍ତୁ, ହେଲା କି। ଏଠି ମୋର ହେଇଗଲା ମିଶିକି 14 1 15 ଇଞ୍ଚ ହେଇଗଲା ଟୋଟାଲଟା। ଏଇଟା ହେଉଛି ଫିକ୍ସ ଯେଉଁଟା ମେନ୍ ମାପ, ଏଇଟା ଆମର ମାର୍ଜିନ୍ ସହିତ ଏଇଟା ହେଉଛି ମେନ୍ ମାପ। ତ ସେକେଣ୍ଡରେ ଆସିଲା ପୁରା କାନ୍ଧ, ମୁଁ ଏଠି କହିଥିଲି 30 ଆମର ଥିଲା ପଛ ଆଗ ମିଶିକି, ତ ତାକୁ ଭାଗ କଲି 2ରେ 15 ଆସିଲା। 15 15 ଦେଖନ୍ତୁ, ଆଗରେ ରହିବ 15, ପଛରେ ରହିବ 15, ହେଲା କି। ଏଠି 30କୁ ପୁଣି ସେଇଟା 4 ଭାଗ କରି ନେଉଛି, ଆସିଲା ଆମର 7.5, ମାନେ 7.5 ଆସିଗଲା। ତ ଆମେ 4 ଭାଗରୁ ଗୋଟେ ଭାଗ ହିଁ ନେବା, ବୁଝିପାରିଲେ କି? ଦେଖନ୍ତୁ ଏଠି ବୁଝାଉଛି, 4 ଭାଗ ମାନେ ଦେଖନ୍ତୁ ଏଇଭଳିଆ ବାହାରିବ। ମନେକର ଏଇଟା ପଛ ସାଇଡ଼୍, ଏଇଟା ହେଉଛି ଆଗ ସାଇଡ଼୍। ଆକୁ ଆମେ ଫୋଲ୍ଡ କରୁଛେ ନା, 1, 2, 3, 4। ଏବେ ବୁଝିହେଲା? ଚାରି ଭାଗରୁ ଆମେ ଗୋଟେ ଭାଗ ଏଠି ମାର୍କିଂ କଲେ ଆମର ପଳେଇ ଆସିବ। ତ କାଖର ଲମ୍ବ ଯେଉଁଟା ଆର୍ମ ଲେନ୍ଥ ରହିଲା 7.5, ଉପର ଛାତିର ଗୋଲେଇ ଅପର ଚେଷ୍ଟ ରାଉଣ୍ଡ 34 ଅଛି। ଏଇଠି ଆମେ ଚେଞ୍ଜ କରୁଛୁ। ଦେଖନ୍ତୁ, 34 ଯଦି ଅଛି, ଏଠି ପ୍ଲସ୍ 2 ଇଞ୍ଚ ଲୁଜିଂ ଦିଆହେଲା, ଢିଲା ଦିଆହେଲା। କ'ଣ ପାଇଁ ନା ଯେହେତୁ ପଛରେ ଆମର ପୁରା ପ୍ୟାକ୍ ହେଇକି ରହୁଛି, ତ କୌଣସି ଡିପ୍ ରହୁନି, ତ ସେଥିପାଇଁ ନେକ୍ ସେଇଟା ଛୋଟ ରହୁଛି, ତ ସେଥିପାଇଁ ଏଠି 2 ଇଞ୍ଚ ଲୁଜିଂ ଦେବାକୁ କମ୍ପଲସରି। ତ ଏଠିରେ ଆସିଲା ଆମର କେତେ? 34କୁ 2ରେ ମିଶାଇଲେ 36, 36 ଆସିଲା। ପୁଣି 36କୁ ଆମେ 4ରେ ଭାଗ କଲୁ, ଆସିଗଲା ଆମର କେତେ? 9 ଇଞ୍ଚ ଆସିଗଲା। ତ ଏବେ ଏଇଟା ହେଉଛି ମେନ୍ ମାର୍କିଂ, ବୁଝିଲେ କି? ଚାରି ଭାଗ କ'ଣ ପାଇଁ କରୁଛୁ ନା କପଡ଼ା ଆମର ଚାରି ଫୋଲ୍ଡ ରହିବ ଯେହେତୁ ଚାରି ଭାଗ କରାଯାଉଛି। ଏଠି ମଝି ଛାତିର ଗୋଲେଇ ଅଛି, ଫ୍ରଣ୍ଟ ସରି ଫୁଲ୍ ବଷ୍ଟର ରାଉଣ୍ଡଟା ଏଇଟା ଅଛି 36। 36, ପୁଣି ସେଇଠି ମଝି ଛାତିରେ ବି 2 ଇଞ୍ଚ ଲୁଜିଂ ଦିଆହେଲା, ଏଠି ଆସିଲା 38। ଏଇଠି ଆଉ ଏଠି ଚାରି ଭାଗ କରାହେଉନି, ମୁଁ ସେତେ କାଟିଲା ବେଳେ ଦେଖେଇବି କେମିତି ପ୍ରୋସେସିଂଟା ତାର। ଏଇଠି ଖାଲି ଡିଫରେନ୍ସ ଦେଖିବା ଆମେ, ମଝି ଛାତିରୁ ଆମର ଯେଉଁଟା ରହିବ ଉପର ଛାତି, ତ ତାର ଡିଷ୍ଟାନ୍ସ ଦେଖିବା, ହେଲା କି? ସେତେବେଳେ ଦରକାର ପଡ଼ିବ। ତ ଏଠି ମୁଁ ଅଧିକ 2 ଲେଖିଦେଇଛି, କ'ଣ ପାଇଁ? ଏଠି ଯେଉଁ 36 ବାହାରିଲା, 36ରୁ ଆଉ କେତେ ଡିଫରେନ୍ସ ରହିଲା 38 ମଧ୍ୟରେ, ତ ଏଇଟା ମୁଁ ରଖିଦେଲି ଏଇଠି 2, ବୁଝିପାରିଲେ କି? ତ ଏଇଟାକୁ ମୁଁ ମାର୍କିଂ କରିବି ସେତେବେଳେ। ତ ଏଠି ଆମର ଅଣ୍ଟାର ଗୋଲେଇଟା ଆସିଗଲା, ୱେଷ୍ଟ ରାଉଣ୍ଡ ଯେଉଁଟା 32 ଥିଲା, 32କୁ ଏଠି ମୁଁ କୌଣସି ମାର୍କିଂ ଏଠି ଆଡ଼୍ କରିନି, ଲୁଜିଂ ଦେଇନି। ଆପଣମାନଙ୍କର ଯଦି ଦରକାର ପଡ଼ିବ ଏ ଜାଗାରେ ଲୁଜିଂ ଦେଇପାରିବେ, ନହେଲେ ଲୁଜିଂ ଦେବା ଦରକାର ନାହିଁ। ତ ତାକୁ ମୁଁ ଡାଇରେକ୍ଟ ଚାରି ଭାଗ କରିନେଲି, ଏଠି ମୋର 8 ଆସିଗଲା। 7ରେ ଆସିଲା ଆମର କାନ୍ଧ ପଟି, ଯେଉଁଟା ସୋଲ୍ଡର ଷ୍ଟ୍ରିପ୍ ଥିଲା, ତ 1.5 ଆମର ରେଡ଼ି ଥିଲା, ପ୍ଲସ୍ 1 ଇଞ୍ଚ ମୁଁ ସିଲେଇ ଏଠି ଆଡ଼୍ କଲି, କେତେ ହେଲା? 2.5। ତ 2.5ଟା ହେଉଛି ଏଇଟା ମେନ୍ ମାର୍କିଂ। ତ କାଖର ଗୋଲେଇ ଆମର ଏଠି ଆର୍ମ ରାଉଣ୍ଡ ଥିଲା 16, ତ 16ରେ ଆମେ 1 ଇଞ୍ଚ ଲୁଜିଂ ଦେଲି, ଏଇଟା ଆସିଗଲା 17 ଇଞ୍ଚ। 17କୁ ମୁଁ ପୁଣି ଭାଗ କଲି 2ରେ, 8.5 ଆସିଲା ଆମର ଯେଉଁଟା ଆର୍ମ ଚଉଡ଼ା ରହିବ, କାଖର ଗୋଲେଇ ରହିବ। ଆମେ ଯେତେବେଳେ ହାତ କାଟିବା ଦରକାର ହେବ, ଆର୍ମ ଚଉଡ଼ା ମାପିଲା ବେଳକୁ ଏଇ ମାର୍କିଂଟା ଦରକାର ହେବ। ତ ଆମର ଏଠି ଆଉ 9ରେ ଆସିଗଲା ଆପେକ୍ସ ଡିଷ୍ଟାନ୍ସ, ଆମର 8 ଥିଲା, ତ ତାକୁ ଭାଗ କଲି ମୁଁ। କପଡ଼ା ଯେହେତୁ ଦୁଇ ପରସ୍ତରେ ଫ୍ରଣ୍ଟ କଟା ହେବ, ତ ଭାଗ କରିବାକୁ କମ୍ପଲସରି। ତ ଏଠାରେ ମୋର 2 2କୁ ଭାଗ କଲି, ଏଠି 4 ଆସିଲା। ତ 4 ସାଙ୍ଗରେ ମୁଁ 0.5 ସିଲାଇ ନେଲି, ଯେଉଁଟା ଆମର ବଡି ପାର୍ଟ ସାଙ୍ଗରେ ଜଏଣ୍ଟ ହେବ, ସେତେବେଳେ 0.5 ଯିବ, ସେଇଟା କାଟିଲା ସମୟରେ ଦେଖେଇ ନେବି। 4.5 ହେଲା। ଏଇଟା ହେଲା ଆମର ରେଡ଼ି ମାର୍କିଂ। ତ ଏପଟେ ଦେଖିନେବା, ବଷ୍ଟ ପଏଣ୍ଟ ଆମର 10 ଇଞ୍ଚ ଥିଲା, 0.5 ସିଲାଇ ପାଇଁ ଦିଆଗଲା, ତ 10.5 ଆସିଲା। ବେକ ଲମ୍ବ ଆମର 4, ସରି, 4 ଥିଲା, ତ 0.5 ସିଲାଇ ପାଇଁକି ସେଠି କ'ଣ ହେଲା ନା ଆଡ଼୍ ହେଲା, ତ 4.5 ହେଲା। ହାତ ଲମ୍ବ ଆମର 5 ଇଞ୍ଚ ଥିଲା, ତ ତା ସାଙ୍ଗରେ ପ୍ଲସ୍ 1 କରାହେଲା, ଯେଉଁଠି ଉପରେ ଆମର ଜଏଣ୍ଟ ହେବ କାନ୍ଧ, ତଳେ ଆମର ବଟମ୍ ସିଲେଇ ହେବ, ହାଫ୍ ଇଞ୍ଚ ଯିବ, ତ 6 ଇଞ୍ଚରେ ରହିଲା। ଏଇଟା ରେଡ଼ି ରହିଲା, ଏଇ ମାପରେ ହିଁ କଟାଯିବ। ହାତ ଗୋଲେଇ ଆମର 12 ଥିଲା, ପ୍ଲସ୍ ଦେଖନ୍ତୁ ଏଇ ଜାଗାରେ ଲୁଜିଂ ଦିଆହେଲା, 0.4 ଲୁଜିଂ ଦିଆହେଲା, 12.4କୁ ଭାଗ କରିନେଲି, 6.2 ଆସିଗଲା। ମଝି ଛାତିର ଲମ୍ବ ଯେଉଁଟା ଆମର କ୍ୟାପ୍ ଲେନ୍ଥ ରହିଲା, ସେଇଟାରେ କୌଣସି ମାର୍ଜିନ୍ କି ଲୁଜିଂ ଏଠି ଆଡ଼୍ କରାଯାଇନି, 3.5 ସେତିକି ହିଁ ସେମ୍ ରହିଲା। ତେବେ ଦେଖିନେଲେ କେଉଁ କେଉଁ ଜାଗାରେ ଏଠି ମାର୍ଜିନ୍ ଆଡ଼୍ କରାଯାଇଛି, କେଉଁ କେଉଁ ଜାଗାରେ ସିଲେଇ ମାର୍ଜିନ୍, ଆଉ କେଉଁ କେଉଁ ଜାଗାରେ ଆମେ ଢିଲା ଦେଇଛୁ। ତ ଏଇଟା ଲୁଜିଂଟା କମ୍ପଲସରି। ତ ଲୁଜିଂଟା ଆପଣମାନେ 2 ଇଞ୍ଚରୁ ପୁରା ଫିଟିଂ ରହିବ, 2 ଇଞ୍ଚରୁ 3 ଇଞ୍ଚ, 4 ଇଞ୍ଚ ପର୍ଯ୍ୟନ୍ତ ଦେଇପାରିବେ। ସେତେବେଳେ ଦେଇପାରିବେ ଯେତେବେଳେ ଆପଣଙ୍କର କଷ୍ଟମରଙ୍କ ଡିମାଣ୍ଡ ଥିବ, ତ ସେଇ ଅନୁସାରେ ଆପଣମାନେ ଲୁଜିଂ ଦେଇପାରିବେ। କିନ୍ତୁ 2 ଇଞ୍ଚଟା କମ୍ପଲସରି ଦେବାକୁ ପଡ଼ିବ, କାରଣ ବଡ଼ିରେ ଯେହେତୁ ଆମେ ମାପ ନେଇଥାଉ, ତ ଫିକ୍ସ ମାପରେ ଆପଣମାନେ ଯଦି ଡିପ୍ କରୁଥାନ୍ତି ତ ସେଇଟା ପଶିଯିବ, କିନ୍ତୁ ଯେହେତୁ ପଛ ବ୍ୟାକ୍ ପ୍ୟାକ୍ ହେଇକି ରହିବ, ତ ସେଇଟା ଅଟକି ଯାଇଥାଏ। ତ ସେଥିପାଇଁ ଏମିତି ଲୁଜିଂ ଦେଇଥିଲେ ସେଇଟା ଆରାମସେ ଫଙ୍କସନ୍ ହେଇକି ବଡ଼ିରେ ଆମର ଯାହା ବି ତିଆରି କରିଥାଉ ସେଇଟା ପଶିଥାଏ। ତ ଲୁଜିଂ ଦେବାର କାରଣ ହେଲା ଏଇଆ।
ତ ଏବେ ବୁଝିନେଲେ ମାପ ବିଷୟରେ, ପୁରା ଟୋଟାଲ୍ ମାପଟାକୁ ଘୋଷେଇ ନେଲି ମୁଁ। ତ ଏବେ ମୁଁ ମାର୍କିଂ କରିନେଉଛି, ଏଇଟାକୁ ସାଇଡ଼୍ କରିନେଉଛି। ଏ ଅନୁସାରେ କାଟିବାନି, ଆମେ ଏ ଅନୁସାରେ କାଟିବା। ତ ଆକୁ ମୁଁ ରାଉଣ୍ଡ କରିଦେଉଛି। ଦେଖନ୍ତୁ କେଉଁ କେଉଁ ଗୁଡ଼ାକ ଆମେ ମାର୍କିଂ କରି କାଟିବା। ଏଇଟା କାଟିବା ପୁରା କାନ୍ଧର ଯେଉଁଟା ଚାରି ଭାଗରୁ ଭାଗେ ନେବା। ଏଇଟା କାଖ ଲମ୍ବଟା, ଏଇଟା ଆମର ରହିଲା କେଉଁଟା ଉପର ଛାତି, ଏଇଥିରେ କାଟିବା। ତ ଦେଖି ନିଅନ୍ତୁ, ଏଇଟା ଆମର ଅଣ୍ଟାର ଗୋଲେଇ, ଏଇ ମାର୍କିଂଟା। ତ କାନ୍ଧ ପଟି, ତ ଏଇଟା ଆମର କାଖ ଗୋଲେଇ। ତ ଏଇଟା ହେଲା ଆପେକ୍ସ ଡିଷ୍ଟାନ୍ସ। ତ ଏଇଟା ଆମର ବଷ୍ଟ ପଏଣ୍ଟ, ଏଇଟା ବେକ ଲମ୍ବ, ଏଇଟା ଆମର ରହିଗଲା ହାତ ଗୋଲେଇ, ଏଇଟା ଆମର ହାତ ଲମ୍ବଟା, ଏଇଟା ଆମର ରହିଲା ମଝି ଛାତିର ଲମ୍ବ। ଦେଖନ୍ତୁ ଏଇସବୁ ଯେଉଁ ଗୋଲ ଗୁଡ଼ା ମାର୍କିଂ କରିନେଲି, ଏଇଗୁଡ଼ା ଆମର କ'ଣ ହେବ ନା ଏଇ ହିସାବରେ ଆମେ କାଟିବା। ଏବେ ବୁଝିହେଲା? ତେବେ ଆରମ୍ଭ କରିବା କାଟିବା ପ୍ରୋସେସଟା। ତ ଏବେ ଦେଖି ନିଅନ୍ତୁ ବୋଟ୍ ନେକ୍ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ଡ୍ରାଫ୍ଟିଂ କେମିତି ଆମେ କରିଥାଉ। ତ ଏଇଠି ମୁଁ କରିନେଇଛି। ଏଇଟା ହେଉଛି ପଛପଟଟା ଯେଉଁଟା ଆମର ରହିଲା ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ ବୋଟ୍ ନେକ୍ଟା ଏଇଭଳିଆ ଆମର ସେପ୍ ରହିବ, ମାନେ ଟିକେ ଡଙ୍ଗା ଆକୃତିର ସେପ୍ ରହିବ, ଗୋଲ ରହିବନି। ତ ଯେହେତୁ ଏଇଟା ଚଉଡ଼ା ରହୁଛି, ତ ଆମକୁ କ'ଣ କରିଥାଉ ନା ଆମେ ଯେଉଁ ବେକର ଚଉଡ଼ାଟା ଅଧିକ ରହିଥାଏ ବୋଟ୍ରେ, ତ ସେଥିପାଇଁ ଆମେ ଏହାର କ'ଣ ହଉ ନା ଲମ୍ବଟା, ବେକ ଲମ୍ବଟା କମ୍ ନେଇଥାଉ। ନହେଲେ ଯଦି ଅଧିକ ନେବା ଏଇଠି ଆମର ଏଠି କୁଞ୍ଚ କୁଞ୍ଚ ଭଳିଆ ଦେଖାଯିବ। ତ ଦେଖନ୍ତୁ ଏଠି ବ୍ୟାକ୍ ସାଇଡ଼୍ଟା ଆମର ଦୁଇ ଡବଲ୍ ଫୋଲ୍ଡ ହେବ, ମାନେ ଦେଖନ୍ତୁ ଏଇଠି ଏମିତି ଦୁଇଟା ପାର୍ଟ ବାହାରିବ, 1 2, ତ ଡବଲ୍ ଫୋଲ୍ଡ ହେଲା। ଦେଖିଲେ ଇଏ ଗୋଟେ ଗଲା। ତ ଫ୍ରଣ୍ଟଟା ଆମର ବି ଡବଲ୍ ଫୋଲ୍ଡ ହେବ। ତ ଏଇଟା କେତେ ହେଲା, 1 2 3 4। ଏବେ ବୁଝିଗଲେ ଚାରିଟା ପିସ୍। ସେଥିପାଇଁ ଆମେ ସବୁବେଳେ ଛାତିକୁ ଚାରି ଭାଗ କରିଥାଉ, ଅଣ୍ଟାକୁ ଚାରି ଭାଗ କରିଥାଉ। ଏବେ ବୁଝିପାରିଲେ କପଡ଼ାକୁ କେମିତି, ସରି କପଡ଼ା ବସିଯାଉଛି ପାଟିରେ, ଏଇଟା ପେପରକୁ ଏଇଭଳି ଭାବରେ ଆପଣମାନେ କରିପାରିବେ, ହେଲା କି? ଏମିତି ଫୋଲ୍ଡ କରିକି ଆମେ କାଟିଥାଉ। ତ ଫ୍ରଣ୍ଟ ପାଇଁ ଅଲଗା କ'ଣ ପାଇଁ କାଟିଥାଉ ନା ଫ୍ରଣ୍ଟରେ ଆମେ କୁର୍ତ୍ତି କାଟିଲା ବେଳେ ସେମ୍ ମିଶେଇକିରି କାଟି ଦେଇଥାଉ। ତ ଫ୍ରଣ୍ଟରେ ଆମେ ଯେତେବେଳେ ବ୍ଲାଉଜ୍ କରିଥାଉ ତ ଟକ୍ସ ଲାଗିଥାଏ କପ୍ ପାଇଁ, ତ ସେଥିପାଇଁ ସେଇଟାକୁ ଅଲଗା କଟାଯାଇଥାଏ, ବ୍ୟାକ୍ ଅଲଗା ଫ୍ରଣ୍ଟ ଅଲଗା। ତ ବ୍ୟାକ୍ରେ ଆମର ପଛପଟେ ଦୁଇଟା ପାର୍ଟ ରହିବ, ଫ୍ରଣ୍ଟରେ ଆମର ଦୁଇଟା ପାର୍ଟ ରହିବ। ଏବେ ଚାରିଟା ବୁଝିହେଲା। ଏଇଟା ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ର ଯେଉଁଟା ଡ୍ରାଫ୍ଟିଂଟା ଆମର ବ୍ୟାକ୍ ଏଇଭଳିଆ ରହିବ। ତ ଏଇଠି ପଛରେ ଦୁଇଟା ଟକ୍ସ ଲାଗିବ ଅଣ୍ଟା ପାଖରେ ଆମର। ଏଠି ଫ୍ରଣ୍ଟରେ ଆମର ଏଠି ପ୍ରିନ୍ସେସ୍ କଟ୍ କାଖ ପାଖରୁ ଗୋଟେ ଏମିତି ଆସିବ, କଟ୍ ଆସିବ, ଏମିତି ଆସିକିରି ଅଣ୍ଟା ପାଖକୁ ଯିବ। ତ କାଖ ପାଖରେ ଗୋଟେ ଟକ୍ସ ଲାଗିବ, ଏପଟ କାଖରେ ସେପଟ କାଖରେ, ଆଉ ଅଣ୍ଟା ପାଖରେ ଆମର ଦୁଇଟା ଟକ୍ସ ଲାଗିବ ଦୁଇ ସାଇଡ଼୍ ପାଇଁ। ଏବେ ବୁଝିହେଲା ଆଗ ପଛ। ତ ଏବେ ଆରମ୍ଭ କରିବା। ତ ଏବେ ଆମେ କାଟିବା ପ୍ରୋସେସଟା ଷ୍ଟାର୍ଟ କରିବା। ମାର୍କିଂ ପ୍ରଥମେ ଦେବା। ଦେଖନ୍ତୁ ଏଇଟା ପେପରଟା। ଏବେ ପେପରକୁ ଆମେ ଫୋଲ୍ଡ କରିବା କେତେ, କାହା ହିସାବରେ ଫୋଲ୍ଡ କରିବା ଆମେ ପଛପଟଟା। ତ ଦେଖିନେବା ଆମର ଏଠି ଯେଉଁ ଅଛି ଉପର ଛାତିର ଗୋଲେଇ, ଯେଉଁଟାକି ଅପର ଚେଷ୍ଟ ରାଉଣ୍ଡ ରହିଛି, ଏଇ ମାର୍କିଂଟାକୁ ନେଇକି ଆମେ କପଡ଼ାକୁ ଡବଲ୍ ଫୋଲ୍ଡ କରିବା। ତ ଆମର 9 ଅଛି, ମୁଁ ଡବଲ୍ ଫୋଲ୍ଡ କରିନେଉଛି। ତ ଏକ୍ସଟ୍ରା ଯେଉଁ ମାର୍ଜିନ୍ ରହିବ 1.5, ତା ସାଙ୍ଗରେ ସେତିକି ନେଇକି କପଡ଼ା ଏବେ ବ୍ୟାଗ୍ ପାଇଁ ଆମେ ବିଛେଇ ନେବା। ସରି, କପଡ଼ା ପଶିଯାଉଛି, ଏଠି ପେପର ବିଛେଇ ନେବା। ତ ଦେଖନ୍ତୁ ତ ଆମେ ଏଠି ପୁରା ବିଛେଇ ନେଉଛି। ତ ଦେଖନ୍ତୁ ଏଠି 9 9, ତା ସାଙ୍ଗରେ ଆଉ 1.5 ଇଞ୍ଚ, ଯେଉଁଟା କ'ଣ ଆମେ ଏଠି ଏକ୍ସଟ୍ରା ନେଇଥାଉ, କ'ଣ କମ୍ ଢିଲା ଟାଇଟ୍ ପାଇଁ ଆମର ଯେତେବେଳେ ଦରକାର ପଡ଼େ, ତ ସେ ଏକ୍ସଟ୍ରାଟା ଦରକାର ହେଇଥାଏ। ତ ଏବେ ଦେଖିଲେ କପଡ଼ା ଆମର, ସରି, ପେପର୍ ଆମର ଡବଲ୍ ଫୋଲ୍ଡରେ ରହିଗଲା। ତ ଆକୁ ଏବେ କାନ୍ଧ ନେବା। ଆଚ୍ଛା, ଲମ୍ବାଟା ନେବା ପୂର୍ବରୁ ଆଉ ଗୋଟେ କଥା କହିବି। ଏଠାରେ ଲମ୍ବା ନେଲା ପୂର୍ବରୁ ଆପଣମାନେ ଯଦି ପଛପଟେ ହୁକ କରିବାକୁ ଚାହିଁବେ, ତ ଏଠି ଅଧ ଇଞ୍ଚ ଛାଡ଼ିବେ, ହେଲା କି? ଯଦି ଆଗପଟେ ହୁକ କରିବେ, ଆଗପଟେ ଅଧ ଇଞ୍ଚ ଛାଡ଼ିବେ। ଯଦି ସାଇଡ଼୍ ପଟେ ଚେନ୍ ଲଗାଇବେ, ତ କୌଣସି ଆମର ଦରକାର ପଡ଼ିବନି ସିଲେଇ ମାର୍ଜିନ୍। ସପୋଜ୍ ଏଇଠି ଗୋଟେ ବୁଝଉଛି, ଏଇଟା ଗୋଟେ ବ୍ଲାଉଜ୍ ଅଛି, ଏଇଟା ଆର ଆଗ ପଟଟା। ଏଇ ଆଗ ପଟେ ଆମର ଯେତେବେଳେ କି ହୁକ ଲାଗେ, ତ ଅଧ ଇଞ୍ଚ ଦରକାର ହେଇଥାଏ, ହେଲା କି? ପଛପଟେ ଯଦି ଆପଣମାନେ ହୁକ ଲଗାଇବେ, ତ ଏଠାରେ ବି ଅଧ ଇଞ୍ଚ ଦରକାର ହେଇଥାଏ। କିନ୍ତୁ ଏଠାରେ ଯଦି ଆମେ ଏଠି ଆଉ ଗୋଟେ ବ୍ଲାଉଜ୍ ନେଇଛି ମୁଁ ଦେଖେଇବା ପାଇଁ, ତ ଦେଖନ୍ତୁ, ଏଇଠି ଆମର ଯଦି ସାଇଡ଼୍ରେ ଚେନ୍ ଲଗାଇବେ, ତ ଏଠାରେ ଆମର କୌଣସି ମାର୍ଜିନ୍ ମିଶାଇବାକୁ ପଡ଼ିବନି। କ'ଣ ପାଇଁ ନା ସାଇଡ଼୍ରେ ଯେତେବେଳେ ଚେନ୍ ଲାଗିଥାଏ, ଆମର ଫିଟିଂ ଲାଇନ୍ ହିସାବରେ ଚେନ୍ଟା ଲାଗିଥାଏ, ତ ସେଇ ଲାଇନ୍ରେ ଗଲେ ଆଉ ଆମର କିଛି ଦରକାର ହିଁ ପଡ଼ିନଥାଏ। ତ ଏଥର ବୁଝିପାରିଲେ? ତ ସପୋଜ୍ ଏଇଟା ମୋର ସାଇଡ଼୍ରେ ଚେନ୍ ଲାଗିବ, ଏଠି ମୁଁ କୌଣସି ମାର୍କିଂ କରୁନି। ଏଠି ଦରକାର ପଡ଼ିଲେ ଆପଣମାନେ ନେଇପାରିବେ ଏଇ ସାଇଡ଼୍ରୁ, ଯେତେବେଳକୁ ଆପଣଙ୍କର ପଛରେ ହୁକ କରିବେ। ତ ଏଇଠି ପ୍ରଥମେ ଲମ୍ବାର ମାର୍କିଂ କରିନେଉଛି। ଲମ୍ବା ଆମର ଥିଲା ଏଇଠି, ଆମେ କାନ୍ଧ ମାର୍କିଂ କରିବା ଏଇଠୁ ଲମ୍ବା। କେଉଁଠୁ ଲମ୍ବା କରିବା? ଯେଉଁଟା ପେପରଟା ବନ୍ଦ ଅଛି, କାରଣ ପଛପଟେ ମୋର କୌଣସି ଓପନ୍ ହେବନି, ତ ସେଇଥିପାଇଁ ମୁଁ ଏଇପଟୁ ମାର୍କିଂ କରିନେଉଛି। ତ ଦେଖନ୍ତୁ, ଏଇଠୁ ପୁରା ମୁଁ ଲମ୍ବା ନେଇଗଲି କେତେରେ? 15 ଇଞ୍ଚ। ତ 15 ଇଞ୍ଚ ଏବେ ହେଇଗଲା। ତ ସେମ୍ 15 ଇଞ୍ଚରେ ଏଇଠି ଗୋଟେ ମାର୍କିଂ କରିନେଉଛି ସିଧା କରିବା ପାଇଁ। ତ ଆକୁ ମୁଁ ସିଧା କରିନେଲି। ତ ଏବେ ଏଇଠୁ ଏତିକ ନେବା କ'ଣ ଆମର କାନ୍ଧର କାନ୍ଧ ଆମର ଚାରିଟା ଚାରି ଭାଗ କରାହେବ 30କୁ। ତ ଚାରି ଭାଗ କଲେ ଆମର କେତେ ଆସିବ? 7.5। ତ 7.5 ଏଠାରେ ମୁଁ ନେଲେ ଏଇଟା ଆମର ଦୁଇଟା ଭାଗ ରହିବ, ଆଗପଟେ ଦୁଇଟା ଭାଗ ରହିବ। ଏବେ ଚାରି ଭାଗ ବୁଝିପାରିଲେ? ତ ଏଇଠୁ ଏତିକ ମୁଁ ନେବି। ଏଇଠି ଦେଖନ୍ତୁ, 7.5 ଇଞ୍ଚ ଟେପ୍ରେ ଏଇଟା ହେଲା, ଆମେ ପଢ଼ୁଛେ 7.5 ବୋଲି। ତ ଏଇଠୁ ଏତିକ ମୁଁ ମାର୍କିଂ କରିନେଉଛି। ଏଠାରେ ମୁଁ କୌଣସି ମାର୍ଜିନ୍ ଏକ୍ସଟ୍ରା ଆଡ଼୍ କରୁନାହିଁ। କ'ଣ ପାଇଁ? ଯେହେତୁ ଏଇଟା ଆଗ ପଛ ବୋଟ୍ ନେକ୍ ରହିବ, ତ ଏଠି ଯଦି କଲାର ନେକ୍ ହେଇଥାନ୍ତା, ତ ଏଠି ଏକ୍ସଟ୍ରା ମୁଁ ଅଧ ଇଞ୍ଚ ନେଇଥାନ୍ତି, ହେଲା କି? ଯେହେତୁ ଏଇଟା ବେକର ଗୋଲେଇ ଯେଉଁ ଆମର ଚଉଡ଼ାଟା ଅଧିକ ରହିବ, ଯାହାଫଳରେ କି ଏଠି ଆଉ ଆମକୁ ଏକ୍ସଟ୍ରା ମାର୍ଜିନ୍ ଦରକାର ପଡ଼ିନଥାଏ। ତ ସେଇଟା କ'ଣ ହୁଏ ନା, ଯେତେ ପିନ୍ଧିଲା ବେଳେ ସେଇଟା ଟିକେ ସ୍ପ୍ରେଡ଼୍ ହେଇଯାଏ, ଯାହାଫଳରେ କି ମାର୍ଜିନ୍ ହେଲେ ଆଉ ଟିକେ ଅଧିକ କାନ୍ଧ ଆଡ଼କୁ ଆମର ଅଧିକ କପଡ଼ା ଖସି ଆସିଥାଏ। ତ ସେଥିପାଇଁ ଏଠି ମାର୍ଜିନ୍ ନେବାକୁ ପଡ଼ିନଥାଏ। ତ ଏଠି ଡାଇରେକ୍ଟ ମୁଁ ସେତିକି କାଟିଲି। ତ ଏଇଠୁ କ'ଣ କରିବା? ଏବେ ଡାଉନ୍ କରିବା ଆମେ 2 ପଏଣ୍ଟ, 2 ପଏଣ୍ଟରୁ 3 ପଏଣ୍ଟରୁ ପଏଣ୍ଟ, ସରି, ଏଠି ହାଫ୍ ଇଞ୍ଚ ପର୍ଯ୍ୟନ୍ତ କ'ଣ କରିବେ? ଡାଉନ୍ କରିପାରିବେ। କେତେବେଳେ ହାଫ୍ ଇଞ୍ଚ କରିପାରିବେ? ଯେତେବେଳେ ଆପଣଙ୍କର ଯାହାର ବି ବ୍ଲାଉଜ୍ କରୁଥିବେ, ତ କଷ୍ଟମରଙ୍କ କାନ୍ଧକୁ ଫାର୍ଷ୍ଟ ଦେଖିବେ, ତ ଡାଉନ୍ କେଉଁ ହିସାବରେ ଅଛି, ସେଇ ହିସାବରେ ଆପଣ ଏଇଠି ମାର୍କିଂ ଲଗାଇବେ। ହାଫ୍ରୁ ଅଧିକ ଏଠି ନେବେନି। ତ ଏଠି 0.23 ନେଲେ ଆରାମସେ ହେଇଯାଇଥାଏ, କିନ୍ତୁ ଯେତେବେଳେ କରିବେ ଆପଣ ଟିକେ ସେଇଟା ଚେକ୍ କରିନେବେ। ତ ଏଠି ମୁଁ 0.2ରେ ମାର୍କିଂ କରିନେଲି। ସେଇ 0.2ଠୁ ମୁଁ ଏବେ ମାର୍କ କରିବି କ'ଣ, ତାରି ତଳକୁ ମାପିବି ମୁଁ କ'ଣ, କାଖର ଲମ୍ବ। ଏଠି 7.5 ନେଲି ମୁଁ। ପୁଣି ଏପଟ ଟିକେ ମାର୍କ କରି ଦେଖିନେବା 7.5 ଅଛି କି ନାହିଁ। ଏବେ ଠିକ୍ ଅଛି। ତ ଏଇଟାକୁ ମୁଁ ଗାର ଟାଣି ନେଉଛି। ହେଲା କି?
ଏଇ ଡାଉନକୁ ଛାଡ଼ିକି। ଏବେ ହେଇଗଲା। ତ ଏବେ କ'ଣ କରିବା, ଆମେ ମାର୍କ ଲଗାଇବା ଚେଷ୍ଟର, ଯେଉଁଟା ଉପର ଛାତିର ଗୋଲେଇ ଆମର ରେଡ଼ି ଅଛି। ଦେଖନ୍ତୁ, ଏଇଟା 9ରେ ମାର୍କିଂ କଲି ମୁଁ। ଏଇଠି ଆଉ 1.5 ଇଞ୍ଚ ଆମର ଏଇ ଜାଗାରେ ଏଇଟା ଏକ୍ସଟ୍ରା ନିଆଗଲା, ହେଲା କି? ତ ଆକୁ ବି ମୁଁ ସିଧା କରିନେଉଛି। ହେଲା। ତ ଏବେ ଆମେ ଏଠାରେ ଆମର ଯେଉଁ କାନ୍ଧ ପଟିକି ଦେଖିବା ଆମର କେତେ ଥିଲା ରେଡ଼ି। ତ କାନ୍ଧ ପଟି ଏଠାରେ ଆମର ଥିଲା କେତେ? 1.5 ପ୍ଲସ୍ ସିଲେଇ 2.5 ଇଞ୍ଚରେ ଆମେ ଏବେ ମାର୍କ କରିବା। ଦେଖନ୍ତୁ, 2.5 ଇଞ୍ଚ ହେଲା ଏଇଗୋଟା, ଏଇଠି 2, ଆଉ ଏଇ ଯେଉଁ ଅଧାଟାକୁ 2.5 ଇଞ୍ଚ ବୋଲି କୁହାଯାଏ। ତ ଏଇଠୁ ଏତିକ ମାର୍କ କରିବା ଆମେ। ଏଇଠି ଆଉ ବଳିଲା ଦେଖନ୍ତୁ ବେକର ଚଉଡ଼ା ଏଠାରେ ମୋର ଏଇଠି 7.5 ହେଉଛି। ସରି, ଏଇ ଗାରଟା ନୁହେଁ, ଟିକେ ମାର୍କିଂରେ ଏପଟ ସେପଟ ହେଇଥିଲା, ତ ଏଇ ଗାରଟା। ତ ଦେଖନ୍ତୁ, ଏଇଠି ଆମର 2.5 ଇଞ୍ଚ ଏଇ ଜାଗାରେ, ଏଇଠୁ ଏତିକି ଆମର 5 ଇଞ୍ଚ ରହିଲା। ଆଉ କେତେ ରହିଲା? ଚଉଡ଼ାଟା ଆମର 5 ଇଞ୍ଚ ରହିଲା। ତ ଏଇ ଜାଗାରେ ଚଉଡ଼ା ଆପଣଙ୍କର ଇଚ୍ଛା ଅନୁସାରେ ରଖିପାରିବେ, ଏଇଠି ଆହୁରି ବି କମ୍ କରିପାରିବେ, କିନ୍ତୁ ଲମ୍ବାଟା ଆପଣମାନେ ଯଦି ପଛ ଆଗ ବୋର୍ଡ଼ କରୁଛନ୍ତି ତାହେଲେ ଆପଣ ଏଠାରେ 3.5ରୁ 4, ଯଦି ଅଧିକ ସେମିତି ହେଭି ସାଇଜ୍ ହେଲା ତ ଏଠି 4.5 ବଢ଼ାନ୍ତୁ, ନା ତ ବଢ଼ାନ୍ତୁ ନାହିଁ। ତ ଯଦି ଆପଣମାନେ ଆଗଟା ବୋର୍ଡ଼ କରୁଛନ୍ତି, ପଛ ଡିପ୍ ରଖୁଛନ୍ତି, ତ ଆପଣଙ୍କ ଇଚ୍ଛା ଅନୁସାରେ ଡିପ୍ଟା ବଢ଼େଇ ପାରିବେ। ଯେହେତୁ ସେମ୍ ରହିବ ବେକ, ତ ନିହାତି ଭାବରେ ଆପଣମାନେ କମ୍ କରିବେ। ତ ମୋର ଚଉଡ଼ା ଏଠି ଆସିଗଲା। ତ ଲମ୍ବାଟା ମୁଁ ଏଠାରେ ରଖୁଛି, ମୋର ରେଡ଼ି ଥିଲା କେତେ? 4 ଆଉ ଅଧ ଇଞ୍ଚ ସିଲେଇ। ତ ଏଇଠୁ ରଖିଲି ମୁଁ କାନ୍ଧ ପାଖରୁ, ଏଇଠି 4.5ରେ ମାର୍କିଂ କଲି। ତ ଏଇଠି ବି 4.5ରେ ମାର୍କିଂ କରିନେଲି। ତାକୁ ସିଧା ମୁଁ ଗାର ଟାଣି ନେଉଛି। ଦେଖନ୍ତୁ, ଏଇଟା ଗୋଟେ ବକ୍ସ ଭଳିଆ ହେଇଗଲା। ତ ଏଇଠି ଆମର ଯେଉଁ ଡାଉନ୍ କରିଥିଲେ ସେଇଟାକୁ ବି ଟାଣି ନେଉଛି। ଏବେ ହେଇଗଲା, ହେଲା କି? ଏଇଟା ହେଲା ଆମର ଯେଉଁଟା ଲେଖିଦେଉଛି, ଏଇଟା ହେଲା ବେକ ଆମର ଚଉଡ଼ାଟା ରହିଲା 5 ଇଞ୍ଚ। ତ ଲମ୍ବାଟା ଆମର ରହିଲା କେତେ? ଏଠାରେ ମାର୍ଜିନ୍ ସହିତ 4.5। ଆର୍ମ ଲେନ୍ଥ ରହିଲା ଆମର କେତେ? 7.5। କାନ୍ଧ ରହିଲା ଆମର ଏଠାରେ ଆମର 7.5। ଏଇଠି 0.2 ଆମର କ'ଣ ହେଲା? ଡାଉନ୍ ହେଲା। ତ ଏଇଟା ଆମର କାନ୍ଧ, ଏଇଟା ଆମର ବେକ ଲମ୍ବ ମାର୍ଜିନ୍ ସହିତ, ଏଇଟା ଆମର କାଖ ଲମ୍ବ। ହଁ, ଏଇଠି ଆଉ ଗୋଟେ କଥା କହିବି, ଏଇଠି ଯେତିକି ନେଇଥିବେ ଆପଣଙ୍କର କାନ୍ଧର ଅଧା, ତ ଏଇଠୁ ଯାହା ଡାଉନ୍ କରିସାରିଲା ପରେ ଆପଣ ସେତିକି ଆପଣମାନେ ନେବେ କେତେ? କାଖର ଲମ୍ବ ନେବେ। ଏଇଟା ସବୁ ସାଇଜ୍ରେ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଆଗକୁ ବୁଝେଇବି, ଯଦି ଆପଣଙ୍କର କାଖ ଗଲି ଛୋଟ ବଡ଼ ହେଉଛି ତ ତାକୁ କେମିତି ଠିକ୍ କରିବେ, ଏବେ ଆଗକୁ କହିବି। ତ ଆକୁ କାଟି ସାରିଲା ପରେ, ଏବେ ମାର୍କିଂ କରିସାରିଲା ପରେ ଏବେ ଆମେ କ'ଣ ମାପ ନେବା ନା, ଏଇଠୁ ଏତିକି ଅଣ୍ଟାର ମାର୍କିଂ ନେବା। ଅଣ୍ଟା ଆମର ଏଠି ଅଛି, ଦେଖନ୍ତୁ, ଅଣ୍ଟା ଏଇଠି ଆମର ରେଡ଼ି ଯେଉଁଟା ହେବ 8 ଇଞ୍ଚରେ ରହିବ। ତ ଦେଖନ୍ତୁ, ସିଧା ଏଇଠି ଡାଇରେକ୍ଟ ମୁଁ 9ରେ ଫାଷ୍ଟ ମାର୍କିଂ କରିନେଉଛି, ଯାହା ଥିଲା ଉପର ଛାତି।
ଆଉ ଆମର ଏଠି ଯେଉଁଟାକି କ'ଣ ହେଲା ଏକ୍ସଟ୍ରାଟା, ବୁଝିଲା କି? ଏବେ ଆମର ବାହାର କରିବା ଅଣ୍ଟାର ଟକ୍ସଟା। ତ ଅଣ୍ଟା ମୋର ଏଠାରେ ଅଛି କେତେ ନା 8। ଦେଖନ୍ତୁ, ଆଉ ବଳିଲା ଯେତିକି ସେଇଟା ଆମର ଟକ୍ସ ବାହାରିଯିବ। ତ ଟକ୍ସ ପାଇଁ ଆଗରୁ ବ୍ୟାକ୍ ସାଇଡ଼୍ରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି, ତ ଆପଣମାନେ ଦେଖିପାରିବେ। ତ ଏବେ ଦେଖନ୍ତୁ, ଏଇ 1 ଇଞ୍ଚଟା କେମିତି ଦେବା ଟକ୍ସ। ତ ଡାଇରେକ୍ଟ ଏଇ ଯେଉଁଟା ଆମର ରହିଲା ଏଇ ଲାଇନ୍ଟା ମୁଁ ମାର୍କ କରିଥିଲି, ସିଧା ଏଇ ଲାଇନ୍କୁ ଅଧା କରିନେବେ ଇଞ୍ଚି ଟେପ୍ରେ ଏଇଭଳି ଭାବରେ। ତ ଏଇଠି ଗୋଟେ ମାର୍କ କରିନେବେ, ହେଲା କି? ଏଇଠି ପାଇଗଲେ ଆପଣ ଟକ୍ସ କେଉଁ ଜାଗାରେ ଦେବେ। ତ ଆକୁ ପୁଣି କ'ଣ କରିବେ ନା ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ, 1 ଇଞ୍ଚ ହେଲା, ବୁଝିପାରିଲେ କି? ଏଇଟା ଏଇଠି ଟକ୍ସଟା ବାହାରିଗଲା। ତ କେତେ ଲମ୍ବାରେ ଦେବେ ଦେଖନ୍ତୁ, ଆମର ବଷ୍ଟ ପଏଣ୍ଟ ରହିଲା କେତେ 10 ଇଞ୍ଚ। ତ 10 ଇଞ୍ଚରେ ହାଫ୍ ଇଞ୍ଚ ସିଲେଇ ଯିବ। ତ ତାର ଜଷ୍ଟ ତଳକୁ ହାଫ୍ ଇଞ୍ଚ ନେଇକି ଏଇ ଜାଗାରେ ଆପଣମାନେ ଟକ୍ସଟା ରଖିପାରିବେ ଲମ୍ବାର। ତ ଦେଖନ୍ତୁ, ଏବେ ହେଇଗଲା ପଛର ଟକ୍ସ। ଏଇଟା ହେଲା ଆମର ଏଇ ଲାଇନଟା କ'ଣ ହେଲା ଉପର ଛାତି, ଯେଉଁଟାକି ଆମର କେତେ ଅଛି 9, 4 ଭାଗ କରାହେଲା କାହାକୁ ନା 36 କି। ତ ଏଠାରେ ଆମର ଦୁଇଟା ପାର୍ଟ ଯେହେତୁ ରହିବ, 9 9 18 ବାହାରିଗଲା, ବୁଝିଲେ କି? ବ୍ୟାକ୍ ସାଇଡ଼୍ରେ ଆମର 18 ବାହାରିଗଲା। କେମିତି ନା କପଡ଼ା 2 ଫୋଲ୍ଡ ଅଛି। ଏବେ ବୁଝିହେଲା? ତ ଅଣ୍ଟା ଆମର 8 ପ୍ଲସ୍ 8, ଏଠି ଆମର ବ୍ୟାକ୍ ପାର୍ଟରେ 16 ବାହାରିଗଲା, ହେଲା କି? ତ ଏବେ ଏ ସରିଗଲା। ତ ଏବେ ଆମେ କ'ଣ କରିବା, ଯେତେବେଳେ ଆପଣମାନେ କାଟିବେ ତ ଏଇଠୁ ଗୋଟେ ସେପ୍ ଦେଇନେବେ ଏମିତି, ବେଶୀ ନାହିଁ, ଏଇଠି 0.4 ପାଖାପାଖି ନେବେ। ଏଇଠୁ ତିକ କାଟିକି ଉଡ଼େଇ ଦେବେ। କ'ଣ ପାଇଁ ନା ଏଇଟା ଯେତେବେଳେ ଟକ୍ସଟା ପଡ଼ିବ ଏଇ ସେଇଟା ଏମିତି ଝୁଲି ପଡ଼ିବ, ତ ଏଇଟାକୁ କାଟି ନେଲେ ସେଇଟା ସାଇଜ୍ ହେଇଯିବ। ତା କଥା ପରେ ବୁଝିବା। ଏବେ ଦେଖିବା ଆମେ ଯେଉଁ ଆର୍ମ ସେପ୍ଟା ଗୋଲେଇ କେମିତି ଦେବା। ଦେଖନ୍ତୁ, ଯେଉଁ ସେପ୍ଟା ଦେବେ ଏଇଆଡ଼ୁ ଟିକେ ଏମିତି ଭିତରୁ ନେଇକି ଏଇଠି ଲଗେଇକି ଏମିତି ଆପଣମାନେ ଏଇଠି ସେପ୍ ଦେଇପାରିବେ। ଭିତରୁ ନେଲେ କ'ଣ ହେବ ନା ଟିକେ ସେପ୍ଟା ଭଲ ଆସିଥାଏ, ଯେହେତୁ ଆମର କାନ୍ଧ ଟିକେ ଅଧିକ ରହୁଛି ତ ସେଥିପାଇଁ। ତ ଏଇଟା ଏଇ ଜାଗାଟା ତ ମୋର ଏଠାରେ କେତେରେ ଥିଲା, ଏଠି ଟିକେ ଆର୍ମ ରାଉଣ୍ଡଟା ଚେକ୍ କରିନେବା। ତ ଏଠି ମୋର କେତେ ଥିଲା କାଖ ଲମ୍ବ, ସରି କାଖ ଗୋଲେଇଟା ଆମର ଥିଲା 16। ତ 8.5 ହେଉଛି କି ନାହିଁ ଟିକେ ଚେକ୍ କରିନେବା, ଦେଖିବା। ତ 0.2କୁ ଛାଡ଼ିକି ଏବେ ମାର୍କିଂ କରିବା। ଯେଉଁ ଲାଇନ୍ରେ ସେପ୍ ଦିଆହେଇଛି ସେଇ ଲାଇନ୍ରେ ହିଁ ମାର୍କିଂ କରିବେ। ଦେଖନ୍ତୁ, ଏଠାରେ 8.5 ଆସୁଛି। ମୁଁ ଏଇଟା ଲାଇନ୍ରେ ମାର୍କିଂ କଲି। ଆମେ ଯେତେବେଳେ ସିଲେଇ କରିବା ତ ଛାଡ଼ିକି କରିବା ନା, ତ ସେଇଠୁ ପୁଣି ମାର୍କିଂ କରିନେଉଛି। ଦେଖନ୍ତୁ, ଏଠି 9 ଇଞ୍ଚ ପାଖାପାଖି ଆସିଲା। ଏଠି 9 ଇଞ୍ଚ କ'ଣ ପାଇଁ ଆସିଲା? ମୁଁ ଏଇଠୁ ନେଇଛି, ଏଇଠି ହାଫ୍ ଇଞ୍ଚ ସିଲେଇ ଯିବ, ଆମର ଟୋଟାଲ୍ ରାଉଣ୍ଡ 8.5 ରହିଗଲା। ଏବେ ବୁଝିହେଲା? ଯଦି ଆପଣମାନଙ୍କର ଏଇଠି 8.5 ରହୁନି କି ଏଇଠି କମ୍ ହେଇଯାଉଛି, ତ ଏଇ ଲାଇନ୍କି ଟିକେ ବଢ଼େଇକି କାଟିଦେବେ, ବୁଝିଲେ କି? ସେପ୍ ଦେଇଦେବେ, ତ ସେଇଟା ଫିକ୍ସ ହେଇଯିବ। ଯଦି ଆପଣଙ୍କର ଆର୍ମ ହୋଲ୍ ବଢ଼ିଯାଉଛି କି ଅଧିକ କଟିଯାଉଛି, ତ ଆପଣମାନେ ଏଇ ଲାଇନ୍କି ଆଉ ଟିକେ ଛୋଟ କରିନେବେ। ସେଇ ଲାଇନ୍ରେ ମାର୍କ କରିକି ଆପଣମାନେ ମାପିକି ଦେଖିପାରିବେ। ତ ଏମିତି କଲେ ପ୍ରାୟତଃ ଭୁଲ ହେଇନଥାଏ। ତ ଆପଣଙ୍କର ଯଦି ଯେ ଡାଉଟ୍ ରହିବ, ତ ଆପଣମାନେ ଏମିତି ଆକୁ ମେଜର୍ କରିପାରିବେ। ତ ଏବେ ବୁଝିହେଲା। ତ ଏବେ ବେକର ଆମେ ସେପ୍ ଦେବା। ଦେଖନ୍ତୁ, ବେକର ସେପ୍ କେମିତି ଦେବା? ବୋଟ୍ ନେକ୍ ସେପ୍ ଦେଖନ୍ତୁ, ଏମିତି ରାଉଣ୍ଡ କରିକି ଦେବେ ନାହିଁ। ଯେହେତୁ ବୋଟ୍ ନେକ୍ ରହିବ, ତ ସେଇଟା ଟିକେ ଏଇ ଟାଇପ୍ର ସେପ୍ ରହିବ। ଦେଖନ୍ତୁ, ଏମିତି ରହିବ। ତ ଆକୁ କହନ୍ତି ବୋଟ୍ ନେକ୍। ଏମିତି ରାଉଣ୍ଡରେ ଦେବେନି, ହେଲା କି? ଏବେ ବୁଝିହେଲା? ଆମେ ସାରିଦେଲେ ବ୍ୟାକ୍ ପାର୍ଟକୁ। ତ ଏବେ ଏଇଟାକୁ ମୁଁ ଡାର୍କ କରିନେଉଛି। ଏଇଟା ଆମର ମାର୍ଜିନ୍ ଲାଇନ୍, ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ଆମର, ଏଇଟା 1.5 ହେଲା କ'ଣ ଏକ୍ସଟ୍ରା ସିଲାଇ। ଏଠି ଆମର କ'ଣ 1 ଇଞ୍ଚ ଟକ୍ସ ହେଲା କି? ଏବେ ବୁଝିହେଲା? ଆମର ଲମ୍ବାଟା ଏଠାରେ ଲମ୍ବା 15 ଇଞ୍ଚ ଲମ୍ବା, କାନ୍ଧ ଗଲା ଆମର 7.5, ଡାଉନ୍ ହେଲା ଏଠି 2 ପଏଣ୍ଟ, ସେଇଠୁ ଡାଉନ୍ଠୁ ପୁଣି 7.5 ଆଣିଲି କାଖ ଲମ୍ବ। ତାପରେ ଏଠି ନେଲି ଉପର ଛାତି 4 ଭାଗରୁ ଗୋଟେ ଭାଗ ନେଲି 9। ଏଠି ଯେହେତୁ 9 9 9 18 କ'ଣ ପାଇଁ ଲେଖିଲି, ଡବଲ୍ ଫୋଲ୍ଡ ଅଛି, ତ 18 ହେଲା। ତ ଏବେ ଅଣ୍ଟା ଦେଖନ୍ତୁ, 8 ଥିଲା, ତ ଡବଲ୍ ଅଛି, 8 8 16 ହେଲା। ଏଠି 1 ଇଞ୍ଚ ଟକ୍ସ ଗଲା। ଏଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ସିଲେଇ ମାର୍ଜିନ୍ ଯେଉଁଟା ରହିଲା, ଏଠି 0.4, ଏଠି ଏମିତି ଟେକିକିରି କାଟିବେ। ତ ବେକର ଚଉଡ଼ା ରହିଲା ଆମର ଏଠି 5 ଇଞ୍ଚ, ବେକର ଲମ୍ବଟା ରହିଲା 4.5 ସିଲେଇ ମାର୍ଜିନ୍ ନେଇକି। ତ ଏବେ ବୁଝିପାରିଲେ ଟୋଟାଲ୍। ତ ଏବେ ବ୍ୟାକ୍ ପାର୍ଟକୁ ମୁଁ ନେଇକି କାଟି ନେଉଛି। ତ ଦେଖନ୍ତୁ, ତ ଏଇଟା ମୁଁ ପରେ କାଟି ନେବି। ତ ଯେଉଁଟା ଆମର କ'ଣ ରହୁଛି, ଆମର ଯେଉଁଟା ଏକ୍ସଟ୍ରା ଯେଉଁ ରହୁଛି ସେଇପଟୁ ଆମେ କାଟିବା। ଦେଖନ୍ତୁ ଏଇଭଳି ଭାବେ। ତାପରେ ଏଇଟା ଯେଉଁ ଆମର ଡାଉନ୍ କରିଥିଲେ, ତ ଏବେ ଦେଖନ୍ତୁ ଆରାମସେ ଆମେ କାଟିଦେଲେ ତାକୁ। ଏଠି ଦେଖିଲେ ନା, ମୁଁ କହିଥିଲି ଯେତେବେଳେ ଏଠି ବୁଝେଇଥିଲି ଆମର 4ଟା ପାର୍ଟ ରହିବ। ତ ଦେଖନ୍ତୁ ଏଠି ଆମର ବାହାରିଗଲା ଏଇଭଳି ଭାବରେ। ଏଇଟା ଆମର 1, ଏଇଟା 2, ଏଇଟା ଆମର ଯେଉଁଟା ପଛ ପଟଟା ଆମର ଦୁଇ ଭାଗ ରହିଲା ନା। ଦେଖନ୍ତୁ ଏଇଭଳିଆ ଡ୍ର ହେଲା। ତେବେ ଦେଖିଲେ ବ୍ୟାକ୍ ସାଇଡ଼୍ଟା କେମିତି କଟିଲା। ତ ନେକ୍ସଟ ଭିଡ଼ିଓରେ ରହିବ ସେକେଣ୍ଡ ପାର୍ଟ।